ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଅଷ୍ଟମ କ୍ଲାସ୍ର ପରିମେୟ ସଂଖ୍ୟାର ଅନ୍ୟ କିଛି ବେସିକ୍ କନସେପ୍ଟ, ଯେଉଁଥିରେ ଆଜି ଅଛି ପରିମେୟ ସଂଖ୍ୟା ସଂବୃତି ନିୟମ ଯୋଗ କ୍ରିୟାରେ, ବିୟୋଗ କ୍ରିୟାରେ, ଗୁଣନ କ୍ରିୟାରେ ଏବଂ ଭାଗ କ୍ରିୟାରେ ପାଳନ କରେ କି ନାହିଁ ଦେଖିବା। ଠିକ୍ ଅଛି, ଏବେ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ପରିମେୟ ସଂଖ୍ୟା ଯୋଗ କ୍ରିୟାରେ ସଂବୃତି ନିୟମ ପାଳନ କରେ କି ନାହିଁ, ଏଇ ଯେଉଁ ଫାର୍ଷ୍ଟଟା ଦେଖ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ରେ ନିଶ୍ଚିତ ଭାବରେ ବୁଝିପାରିବ। ଷ୍ଟାର୍ଟ କଲି। ଦେଖ, ପରିମେୟ ସଂଖ୍ୟା, ମୁଁ ଦୁଇଟି ପରିମେୟ ସଂଖ୍ୟା ଆଗେ ଲେଖିବି। 3/8, ତାକୁ ଯୋଗ କରିବି, ପ୍ଲସ୍ ଆଉ ଗୋଟେ ପରିମେୟ ସଂଖ୍ୟାରେ ଯୋଗ କରିବି, -5/7। -5କୁ ବନ୍ଧନୀ ଭିତରେ ରଖିବି। ଠିକ୍ ଅଛି, ତାକୁ ଯୋଗ କରିବି। ଆଚ୍ଛା, ଭଗ୍ନାଂଶର ମିଶାଣ ମୁଁ ମାନେ ସପ୍ତମ କ୍ଲାସ୍ରେ ତୁମେମାନେ ଶିଖିକି ଆସିଥିବ। ତଥାପି ଯଦି ତୁମର କିଛି ଡାଉଟ୍ ଅଛି, ମୁଁ ତୁମକୁ ଏଇଠି ଯେତିକି ଯେତିକି ବେସିକ୍ କନସେପ୍ଟ ଦରକାର, ତାକୁ ଏଇଠି ସାଇଡ଼୍ରେ ବୁଝେଇ ଦେଉଛି। ଦେଖ, ଭଗ୍ନାଂଶ ମିଶାଣ କେମିତି ହୁଏ ନା, ଫାଷ୍ଟ LCM ନେବା। ଏ ଯେଉଁ ହର ଦୁଇଟାଙ୍କର LCM ନେବା, 8 ଆଉ 7, ତାର LCM ନେଲେ କେତେ ହେବ? 8 ଆଉ 7 କେଉଁଥିରେ ତ ଛିଣ୍ଡିବନି, ଦୁଇଟାଙ୍କ ଛିଣ୍ଡିବା ଦରକାର, ଛିଣ୍ଡିବନି। ତେଣୁକରି ଏ ଦୁଇଟାଙ୍କର ମଲ୍ଟିପ୍ଲିକେସନ୍ ହେବ ବା ଗୁଣନ ହେବ। 8 ଇଣ୍ଟୁ 7 କେତେ ହେବ? 56। ମୁଁ ତଳେ ଲେଖିଦେବି 56। ଏଇ ଯେଉଁ 56କୁ ଅଛି, 8ରେ ହରିବି। 56 ଡିଭାଇଡ଼େଡ଼ ବାଇ 8, 8 ସତା 56, ଭାଗଫଳ ଶେଷ କଲା 0। ତାହେଲେ ଏଇ ଯେଉଁ ଭାଗଫଳ ବାହାରିଲା, ଭାଗଫଳଟାକୁ ଏଇ ଲବରେ ଗୁଣିବି। ଗୁଣିବି କି ଯେତିକି ହେବ ତାକୁ ଏଇଠି ଲେଖିବି। 21 ହେଲା। ତାପରେ ମୋର ପ୍ଲସ୍ କରିବା, ମୁଁ ଏଠି ଯୋଗ କରୁଛି, ମୁଁ ପ୍ଲସ୍ ଚିହ୍ନ ରଖିବି। ତାପରେ କ'ଣ କରିବି? 56କୁ 7ରେ ହରିବି। ହରିଲେ କେତେ ହେବ? 56 ଡିଭାଇଡ଼େଡ଼ ବାଇ 7 କେତେ ହେଲା? 8 7 ଅଷ୍ଟା 56, 0, ଭାଗଶେଷ 0, ଭାଗଫଳ 8। ଏଇ ଯେଉଁ 8ଟାକୁ ମୁଁ ତା ଲବରେ ଗୁଣିବି। ଗୁଣିଲେ କେତେ ହେବ? 8 ପଞ୍ଚା 40। କେତେ? -40, କାହିଁକି ନା -5ରେ ଗୁଣୁଛି। ତାହେଲେ ବନ୍ଧନୀ ଭିତରେ ରଖିବି, -40 ଲେଖିବି। ହେଲା। ଏବେ ୟାପରେ କ'ଣ କରିବି? ବନ୍ଧନୀଟାକୁ ଉଠେଇଦେବି। ଦେଖ, 21 ପ୍ଲସ୍ ଅଛି, ମୁଁ ଏ ବନ୍ଧନୀ ଉଠେଇଦେଲେ ମାଇନସ୍ ଚିହ୍ନଟା ପଳେଇ ଆସିବ ଏଠିକି, -40 ହେଇଯିବ ବାଏ 56। ଆଚ୍ଛା, 40ରୁ 21, ମାନେ ପ୍ଲସ୍ 21ରୁ -40 ଯିବ, କେତେ ହେବ ନା ମାଇନସ୍ ଚିହ୍ନ ରହିବ, କାହିଁକି ନା ବଡ଼ ସଂଖ୍ୟାଟି ହେଉଛି ମାଇନସ୍, ତେଣୁକରି ମାଇନସ୍ ଚିହ୍ନ ରହିବ। 40ରୁ 21 ଗଲେ କେତେ ରହିବ? 19 ବାଏ 56। ତୁମେ ମାଇନସ୍ ପ୍ଲସ୍ରେ ବି ଯଦି କନଫ୍ୟୁଜ୍ ହେଉଛ, ମୁଁ କହିଦେଉଛି। ଦେଖ, ମାନେ ଯେଉଁଠି ବଡ଼ ସଂଖ୍ୟା ପାଖରେ ଯେଉଁ ସାଇନ୍ ଥିବ, ସେଇ ସାଇନ୍ଟାକୁ ଆଗେ ଲେଖିଦେବ। ତାପରେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାଟାକୁ ଫେଡ଼ିଦେବ, ଯେତିକି ହେବ ତାକୁ ଲେଖିଦେବ। ହେଲା, -19 ବାଇ 56। ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଯେତେବେଳେ ଯୋଗ କଲେ, ଆମେ ଗୋଟେ ପରିମେୟ ସଂଖ୍ୟା ପାଇଲେ। ତେଣୁକରି ସେଥିରୁ ଆମେ ଉପନୀତ ଏଇଆ ହେଲେ ଯେ ପରିମେୟ ସଂଖ୍ୟା ଯୋଗ କ୍ରିୟାରେ କ'ଣ କରେ? ସଂବୃତି ନିୟମ ପାଳନ କରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, -3/8 plus -4/5। ଠିକ୍ ଅଛି, ଏ ଦୁଇଟାଙ୍କ ପରିମେୟ ସଂଖ୍ୟା, ଇଏ ଗୋଟେ ପରିମେୟ ସଂଖ୍ୟା, ଇଏ ଗୋଟେ ପରିମେୟ ସଂଖ୍ୟା, ତାକୁ ମିଶାଇବା। 8 ଆଉ 5, ତାର LCM କେତେ ହେବ ବା ଲସାଗୁ କେତେ ହେବ? ଏ ଦୁଇଟାଙ୍କ ଛିଣ୍ଡୁନି, ତେଣୁକରି ଏ ଦୁଇଟାଙ୍କୁ ସିଧା ଗୁଣିଦେବା। 8 ପଞ୍ଚା 40, ତଳେ ଲେଖିଦେବି 40। 40ଟାକୁ ୟା ହରରେ ହରିବି, ହରିଲେ କେତେ ହେବ? 5। ତାକୁ ଲବରେ ଗୁଣିବି, -3 ସହିତ ଗୁଣିବି। Plus 5 into -3 is equal କେତେ ହେବ? -15। ତାପରେ ମୋର ସାଇନ୍ ଅଛି, ଯୋଗ କରିବାର ଅଛି, ମୁଁ ପ୍ଲସ୍ ଦେଇଦେଲି। ତାପରେ ବନ୍ଧନୀ ଭିତରେ କ'ଣ ଲେଖିବି? 40କୁ 5ରେ ହରିବି, କେତେ ହେବ? 8। 8କୁ -4ରେ ଗୁଣିବି, କେତେ ହେବ? -32। ଏଇଟା ଭଗ୍ନାଂଶ ମିଶାଣ ଫେଡ଼ାଣ, ଯେଉଁଟା ପ୍ରିଭିୟସ୍ କ୍ଲାସ୍ରେ ଅଛି। ତ ମୁଁ ଆଶା କରୁଛି ତୁମେ ଜାଣିଥିବ। ଯଦି ନ ଜାଣିଥିବ, ଫାଷ୍ଟ ନମ୍ବରଟାରେ ମୁଁ ବୁଝେଇ ଦେଇଛି, ସେଇ ହିସାବରେ ମୁଁ ଏଠି କରୁଛି। ଦେଖ, ତାପରେ ମୁଁ କ'ଣ କରିବି? -15, -15, ଏ ବନ୍ଧନୀ ଉଠିଗଲେ ଏଇଟା ହେବ -32 ବାଇ 40। ତାହେଲେ କେତେ ହେବ? 5। ଦେଖ, ଦୁଇଟାଙ୍କ ମାଇନସ୍ ଆଉ ମାଇନସ୍ ଅଛି, ଦୁଇଟାଙ୍କ ସାଇନ୍ ଯଦି ମାଇନସ୍ ଥିବ, ସଂଖ୍ୟା ଦୁଇଟା ମିଶିଯିବ। 5 ମିଶାଣ 2 କେତେ ହେବ? 7। 3 ମିଶାଣ 1 4, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରହିଲା। ତାହେଲେ -47 ବାଇ 40। ଏଥିରୁ ଆମେ କ'ଣ ଜାଣିଲେ? ଇଏ ଗୋଟେ ପରିମେୟ ସଂଖ୍ୟା, ଇଏ ଗୋଟେ ପରିମେୟ ସଂଖ୍ୟା, ତାକୁ ଯୋଗ କଲା ପରେ ଆମେ ଗୋଟେ ପରିମେୟ ସଂଖ୍ୟା ପାଉଛନ୍ତି। ତେଣୁକରି ଆମେ ଏହା ଜାଣିଲେ ଯେ ପରିମେୟ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସଂବୃତି ନିୟମ ପାଳନ କରେ। ଠିକ୍ ଅଛି, ଆମେ ପ୍ରମାଣ କରିଦେଲେ। ସେକେଣ୍ଡ ଯିବା, ବିୟୋଗ କ୍ରିୟାରେ ସଂବୃତି ନିୟମ ପାଳନ କରେ କି ନାହିଁ ଦେଖିବା। ଦେଖ, -5/7, ଏ ଗୋଟେ ପରିମେୟ ସଂଖ୍ୟା, ତାକୁ ବିୟୋଗ କରିବି କେଉଁଥିରୁ? ଆଉ ଗୋଟେ ପରିମେୟ ସଂଖ୍ୟାରୁ। ଯଦି ମୋର ଗୋଟେ ପରିମେୟ ସଂଖ୍ୟା ବାହାରିଲା, ତାହେଲେ ମୁଁ ଜାଣିବି ପରିମେୟ ସଂଖ୍ୟା ବିୟୋଗ କ୍ରିୟାରେ ସଂବୃତି ନିୟମ ପାଳନ କରେ। ଠିକ୍ ଅଛି, ମୁଁ ଫାଷ୍ଟ ଦେଖ, ଏହାର ବିୟୋଗ କେମିତି କରିବା? ଭଗ୍ନାଂଶ ବିୟୋଗ ଯେମିତି ଯୋଗ କରିଥିଲେ ସେମିତି ବିୟୋଗ ହେବ। ଫାଷ୍ଟ LCM ନେଇଯିବା, ହେବ କେତେ? 7 ତିରି 21, ଏ ଦୁଇଟାଙ୍କର LCM ହେବ କେତେ? 21। 21, 21କୁ ଏହାର ହରରେ ହରିବି, କେତେ ହେବ? 3। 21କୁ 7ରେ ହରିଲେ 3। 3କୁ -5ରେ ଗୁଣନ କଲେ କେତେ ହେବ? -15। ତାପରେ 21କୁ 3ରେ ହରିବି, କେତେ ହେବ? 7। ଆଉ 2ରେ ଗୁଣିବି, ଗୁଣିଲେ କେତେ ହେବ? -14। ତାହେଲେ ଟୋଟାଲ୍ ଆନ୍ସର୍ କେତେ ହେଲା? 5 4 9, 1 1 2, 29। ଆଉ ମାଇନସ୍ ଦୁଇଟାଙ୍କ ମାଇନସ୍ ମାଇନସ୍ ଅଛି, ତେଣୁକରି ସାଇନ୍ ବି ମାଇନସ୍ ରହିବ, ବାଇ 21। ଦେଖ, ଦୁଇଟି ପରିମେୟ ସଂଖ୍ୟାକୁ ଆମେ ବିୟୋଗ କଲେ ଆମେ କ'ଣ ପାଉଛନ୍ତି? ଗୋଟେ ପରିମେୟ ସଂଖ୍ୟା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। 5/8 ଗୋଟେ ପରିମେୟ ସଂଖ୍ୟା, 4/5 ଗୋଟେ ପରିମେୟ ସଂଖ୍ୟା। ଏ ଦୁଇଟାଙ୍କୁ ବିୟୋଗ କରିବା, ଯଦି ଗୋଟେ ପରିମେୟ ସଂଖ୍ୟା ବାହାରିବ, ତାହେଲେ ଏହା ସଂବୃତି ନିୟମ ପାଳନ କରେ। ପରିମେୟ ସଂଖ୍ୟା ଯେଉଁ ବିୟୋଗ କ୍ରିୟାରେ ସଂବୃତି ନିୟମ ପାଳନ କରେ। 8 ପଞ୍ଚା, ଏ ଦୁଇଟାଙ୍କର ଲସାଗୁ କେତେ ହେବ? 40। 40କୁ 8ରେ ହରିଲେ ହେବ 5। 5କୁ 5ରେ ଗୁଣିଲେ ହେବ କେତେ? 25। 25 ମାଇନସ୍ 40କୁ 5ରେ ହରିଲେ ହେବ 8, ଆଉ 4ରେ ଗୁଣିଲେ କ'ଣ ହେବ? 32। 32। ତାହେଲେ ଆନ୍ସର୍ କେତେ ହେବ ନା ମାଇନସ୍ 25ରୁ, ପ୍ଲସ୍ 25ରୁ -32 ଯିବ, କେତେ ରହିବ ନା -17/40। ଯେଉଁଟା ବଡ଼ ସଂଖ୍ୟା ତା'ର ସାଇନ୍ ରହିବ। ତାପରେ 32ରୁ 25କୁ ଫେଡ଼ିଦେବ। ଯଦି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିବ, ଯେଉଁଟା ମାଇନସ୍ ସଂଖ୍ୟା ତା'ର ସାଇନ୍ ରହିବ। ଯଦି ମାଇନସ୍ ଯେଉଁ ସଂଖ୍ୟାଟି ବଡ଼ ହୋଇଥିବ ଆଉ ତା ଆଗରେ ଯେଉଁ ସାଇନ୍ ଥିବ, ସେଇ ସାଇନ୍ଟି ଏଇଠି ରହିବ। ତାପରେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ଫେଡ଼ିଦେବ, ଯେତିକି ବାହାରିଲା ସେତିକି ଲେଖିଦେବ। ଏଠି 32 ପାଖରେ ମାଇନସ୍ ଅଛି। ବଡ଼ ସଂଖ୍ୟା କିଏ? 32। 25 ଠାରୁ 32ଟା ବଡ଼, ତେଣୁକରି ମାଇନସ୍ ରଖିଲି ଏଇଠି। ତାପରେ 32ରୁ 25କୁ ଫେଡ଼ିଦେଲି, -17/40 ହେଇଗଲା। ଏଥିରୁ ଆମେ ଜାଣିଲେ ଯେ ପରିମେୟ ସଂଖ୍ୟା ବିୟୋଗ କ୍ରିୟାରେ ସଂବୃତି ନିୟମ ପାଳନ କରେ। ଠିକ୍ ଅଛି, ଏବେ ଦେଖିବା ଗୁଣନ କ୍ରିୟାରେ ପାଳନ କରେ କି ନାହିଁ। ଦେଖ, ଦୁଇଟି ପରିମେୟ ସଂଖ୍ୟା ନେବା, ଗୁଣନ କ୍ରିୟାରେ ଗୁଣିବା, ତାକୁ ଯଦି ପାଳନ କଲା ତାହେଲେ ଜାଣିବା ଯେ ଗୁଣନ କ୍ରିୟାରେ ସଂବୃତି ନିୟମ ପାଳନ କରେ। ଦେଖ, -2/3 ଗୋଟେ ପରିମେୟ ସଂଖ୍ୟା, ତାକୁ ଗୁଣିବି 4/5ରେ। କେମିତି ଗୁଣିବି? -2କୁ 4ରେ ଗୁଣିବି, କେତେ ହେବ? -8। ତାପରେ 3କୁ 5ରେ ଗୁଣିବି, କେତେ ହେବ? 15। ଗୋଟେ ପରିମେୟ ସଂଖ୍ୟା ପାଇଲି। ଦୁଇଟି ପରିମେୟ ସଂଖ୍ୟାକୁ ଗୁଣିଲି, ଗୋଟେ ପରିମେୟ ସଂଖ୍ୟା ପାଇଲି। ତାପରେ ଆଉ ଗୋଟେ ପରିମେୟ ସଂଖ୍ୟା ନେଉଛି, -4/5 into -6/11। ଏହା ପରିମେୟ ସଂଖ୍ୟା କି? ହଁ, ପରିମେୟ ସଂଖ୍ୟା। -4 into -6 ସମାନ କେତେ? 24। କାହିଁକିନା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। 24/55। ତାହେଲେ ଏଇଟା ଗୋଟେ ପରିମେୟ ସଂଖ୍ୟା କି? ହଁ, ଏହା ବି ଗୋଟେ ପରିମେୟ ସଂଖ୍ୟା। ତେଣୁ ଏଥିରୁ ଆମେ ଜାଣିଲେ ଯେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ଅଟେ। ଅତଏବ ପରିମେୟ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସଂବୃତି ନିୟମ ପାଳନ କରେ। ଠିକ୍ ଅଛି, ଏବେ ଦେଖିବା ଭାଗ କ୍ରିୟାରେ ପରିମେୟ ସଂଖ୍ୟା ସଂବୃତି ନିୟମ ପାଳନ କରେ କି ନାହିଁ। ଦୁଇଟି ପରିମେୟ ସଂଖ୍ୟାକୁ ଭାଗ କରିବି, ଯଦି ମୁଁ ଗୋଟେ ପରିମେୟ ସଂଖ୍ୟା ପାଇବି, ତାହେଲେ ମୁଁ ଜାଣିବି ଯେ ପରିମେୟ ସଂଖ୍ୟା ଭାଗ କ୍ରିୟାରେ ସଂବୃତି ନିୟମ ପାଳନ କରେ। ପରିମେୟ ସଂଖ୍ୟା ଗୋଟେ ନେଲି -5/3, ତାକୁ ହରିବି 2/5ରେ, is equal to କେତେ ହେବ? ଦେଖ କେମିତି ହରଣ ହେବ, -5/3 into 5/2। କାହିଁକି ହେଲା ଏମିତି? ଦେଖ, ଏଇଟା କେମିତି ହେଲା ନା -5/3 ହରଣ ମାନେ କ'ଣ? ଡିଭାଇଡ଼ ବାଇ 2/5। ଠିକ୍ ଅଛି, ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ? ଦେଖ, -5/3, ଏଇ ଯେଉଁ 2/5ଟାକୁ ଉପରକୁ ନେଇଯିବି। ଉପରକୁ ନେଇଗଲେ କ'ଣ ହେବ? ଏଇ ସଂଖ୍ୟାଟି ଓଲଟିଯିବ। କ'ଣ ହେବ ନା 5/2 ହେଇଯିବ, ଯେଉଁଟାକୁ ମୁଁ ଏଇଠି ଲେଖିଦେଲି। ସିମ୍ପଲି ଦେଖିବ, ଏଇ ସଂଖ୍ୟାରେ ଏଇଟାକୁ ମୁଁ ହରୁଛି ନା, ତାହେଲେ କ'ଣ କରିବ? ଏଇଟାକୁ ଓଲଟେଇ ଦେଇକି ଆ ସାଙ୍ଗରେ ଗୁଣିଦେବ। ଏଠି ମୁଁ ସେୟା କଲି, ଏଠି ବି ଡିଟେଲ୍ସରେ ବୁଝେଇଦେଲି। ଦେଖ କ'ଣ ହେବ ତାହେଲେ, -25/6। ଏହା ଗୋଟେ ପରିମେୟ ସଂଖ୍ୟା। ହଁ, ଏହା ଗୋଟେ ପରିମେୟ ସଂଖ୍ୟା ପାଇଲି। ତାପରେ ମୁଁ କ'ଣ କରିବି? ଆଉ ଗୋଟେ ପରିମେୟ ସଂଖ୍ୟା ନେଇକି ଏକ୍ଜାମ୍ପଲ୍ ଦେଉଛି, 2/7 divided by 5/3। ଦେଖ, ଆକୁ କେମିତି ହରିବି? 2/7 କହିଥିଲି, ଯଦି ଯେଉଁଟାକୁ ହରିବାର ଅଛି ସେ ଏଇଟାକୁ ଗୁଣିଦେବ, ତା ଉଲ୍ଟା କରିକି ତାକୁ ଗୁଣିଦେବ ତା ସାଙ୍ଗରେ।
3/5 ସହିତ ଗୁଣି, ନାଇଁ, 2/7 ସହିତ 5/3କୁ ଓଲଟେଇ ଦେଲି ଆଉ ଗୁଣିଦେଲି, ତାହେଲେ ମୋର କ'ଣ ପାଇବି? 6/35। ଏହା ବି ଗୋଟେ ପରିମେୟ ସଂଖ୍ୟା। ଏଥିରୁ ଆମେ ଜାଣିଲେ ଯେ ପରିମେୟ ସଂଖ୍ୟା ଭାଗ କ୍ରିୟାରେ ସଂବୃତି ନିୟମ ପାଳନ କରେ। କିନ୍ତୁ କିନ୍ତୁ କିନ୍ତୁ, ଏଠି କିନ୍ତୁ ତିନିଟି ଅଛି। କ'ଣ କିନ୍ତୁ ନା, ଯେଉଁ ପରିମେୟ ସଂଖ୍ୟା ଦେଖ, ଇଏ ଗୋଟେ ପରିମେୟ ସଂଖ୍ୟା, ଇଏ ଗୋଟେ ପରିମେୟ ସଂଖ୍ୟା। ଆଚ୍ଛା, ଆମର 0 ଗୋଟେ ପରିମେୟ ସଂଖ୍ୟା କି ନାହିଁ? ହଁ। ଆଚ୍ଛା, ମୁଁ ଯଦି 2/7କୁ 0 ସହିତ ଡିଭାଇଡ଼ କରିବି, ତାହେଲେ କ'ଣ ହେବ ନା ଏହା ଗୋଟେ ନିରର୍ଥକ ହେଇଯିବ। 2/7 ହରଣ 0, ଡିଭାଇଡ଼ 0 କଲେ ଏଇଟା କ'ଣ ଗୋଟେ ପରିମେୟ ସଂଖ୍ୟା ବାହାରୁନି, ଏଇଟା ଗୋଟେ ନିରର୍ଥକ ଆନ୍ସର୍ ବାହାରୁଛି। ତେଣୁକରି ଆମେ ଏଠୁ ଜାଣିଲେ କ'ଣ, ପରିମେୟ ସଂଖ୍ୟା ଭାଗ କ୍ରିୟାରେ ସଂବୃତି ନିୟମ ପାଳନ କରେ ନାହିଁ। କିନ୍ତୁ ଆଉ ଗୋଟେ କିନ୍ତୁ ଯେଉଁ କହିଥିଲି, ତା ମାନେ କ'ଣ ନା ଜିରୋକୁ ଛାଡ଼ିଦେଲେ, ଜିରୋ ଗୋଟେ ପରିମେୟ ସଂଖ୍ୟା, ତାକୁ ଛାଡ଼ିଦେଲେ ଆଉ ସମସ୍ତ ପରିମେୟ ସଂଖ୍ୟାକୁ ଯଦି ଗୋଟେ ପରିମେୟ ସଂଖ୍ୟା ସହିତ ହରିବା, ତାହେଲେ ଗୋଟେ ପରିମେୟ ସଂଖ୍ୟା ବାହାରିବ। କିନ୍ତୁ ଯଦି ଜିରୋକୁ ହରିଦେବା, ତାହେଲେ ନିରର୍ଥକ ବାହାରିବ, ଯେଉଁଟାକି ସଂବୃତି ନିୟମ ପାଳନ କରୁନାହିଁ। ତେଣୁକରି ଆମେ ଗୋଟିଏ କେସ୍ରେ ବି ଯଦି ଅନସାଟିସ୍ଫାଏ ହେଉଛନ୍ତି, ଆମେ ଏଠୁ ଜାଣିଲେ ଯେ ଭାଗ କ୍ରିୟାରେ ନା ପରିମେୟ ସଂଖ୍ୟା ଭାଗ କ୍ରିୟାରେ ସଂବୃତି ନିୟମ ପାଳନ କରେ ନାହିଁ। ଆଉ ଗୋଟେ ଜାଣିବା ପାଇଁ କହିଦେଲି ଯେ ଜିରୋକୁ ଛାଡ଼ିଦେଲେ ଆଉ ସମସ୍ତ ପରିମେୟ ସଂଖ୍ୟା ଭାଗ, ସମସ୍ତ ପରିମେୟ ସଂଖ୍ୟାକୁ ଭାଗ କଲେ ଆମେ ନିଶ୍ଚିତ ଭାବରେ ଗୋଟେ ପରିମେୟ ସଂଖ୍ୟା ପାଇବା। ଠିକ୍ ଅଛି। ମୁଁ ଯେଉଁ ଭିଡ଼ିଓ ଏଠୁ ତୁମକୁ ପଢ଼େଇଲି, କ'ଣ କ'ଣ ପଢ଼େଇଲି ନା ପରିମେୟ ସଂଖ୍ୟା ଯୋଗରେ, ବିୟୋଗରେ, ଗୁଣନରେ, ଭାଗ କ୍ରିୟାରେ ସଂବୃତି ନିୟମ ପାଳନ କରେ କି ନାହିଁ, ଏଇଟା ସବୁ ମାନେ ଏଲାବୋରେଟ୍ କରିକି ପଢ଼େଇଲି। ଏବେ ମୁଁ ତାକୁ ସମରାଇଜ୍ କରିକି ଗୋଟେ ଟେବୁଲରେ ଦେଖିବି। ଯେମିତି ପୂର୍ଣ୍ଣ ସଂଖ୍ୟା ଯୋଗରେ, ବିୟୋଗରେ, ଗୁଣନରେ, ଭାଗ କ୍ରିୟାରେ ପାଳନ କଲା କି ନାହିଁ ଦେଖିଲେ, ଆଉ ତାପରେ କ'ଣ ଦେଖିଲେ? ଗଣନ ସଂଖ୍ୟା ପାଳନ କଲା କି ନାହିଁ ଦେଖିବା। ତାକୁ ଆମେ ଦେଖିଲେ, ତାକୁ ଆମେ ସମରାଇଜ୍ କରିକି ଗୋଟେ ଟେବୁଲରେ ଲେଖିବା। ନେକ୍ସଟ ସ୍ଲାଇଡ଼୍ରେ ମୁଁ ତାକୁ ରଖିଛି, ତୁମ ବହିରେ ବି ଅଛି। ଏବେ ମୁଁ ଦେଖ, ମୁଁ ତୁମକୁ ସେଠି ବୁଝେଇ ଦେଉଛି। ଦେଖ, ଏଇ ବାକ୍ସଟିକୁ ଦେଖ, ଏଥିରେ କ'ଣ ଲେଖା ହେଇଛି? ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଯାହା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଇଆ। ଦେଖ, ପରିମେୟ ସଂଖ୍ୟା ଯୋଗ କ୍ରିୟାରେ ସଂବୃତି ନିୟମ ପାଳନ କରେ କି ନାହିଁ? ପରିମେୟ ସଂଖ୍ୟା ଯୋଗ କ୍ରିୟାରେ ପାଳନ କରେ, ଏଠି ଠିକ୍ ମାରିବା। ବିୟୋଗ କ୍ରିୟାରେ ପାଳନ କରେ କି ନାହିଁ? ପାଳନ କରେ। ଗୁଣନ କ୍ରିୟାରେ ପାଳନ କରେ କି ନାହିଁ? ପାଳନ କରେ, ଆମେ ଦେଖିଲେ ଏବେ। ତାପରେ ଭାଗ କ୍ରିୟାରେ ପାଳନ କରେ କି ନାହିଁ? ଭାଗ କ୍ରିୟାରେ ପାଳନ କରେ ନାହିଁ। ତାପରେ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ଯୋଗ କ୍ରିୟାରେ ପାଳନ କଲା କି ନାହିଁ ନେଉନା। ଏଇଠି ଯଦି ଜାଣିପାରୁନ, ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉନା। ପୂର୍ଣ୍ଣ ସଂଖ୍ୟା କିଏ? 2। ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା କିଏ? +3। ଆଚ୍ଛା, 2 + 3 5। ତାମାନେ କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଲେ, ତେଣୁକରି ଯୋଗ କ୍ରିୟାରେ ପାଳନ କରେ। ବିୟୋଗ କ୍ରିୟାରେ ପାଳନ କରେ କି ନାହିଁ? 2 + 3 ଅଛି ନା, ମୁଁ ତାକୁ 3 - 2 କରିଦେଲି, କେତେ ବାହାରିଲା? 1 ବାହାରିଲା। ଆଚ୍ଛା, 2 - 3, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, କେତେ ବାହାରିଲା? -1। -1 ପୂର୍ଣ୍ଣ ସଂଖ୍ୟା, ତେଣୁକରି ବିୟୋଗ କ୍ରିୟାରେ ବି ପାଳନ କରେ। ଆଉ ଗୁଣନ କ୍ରିୟାରେ ପାଳନ କରେ କି ନାହିଁ? ଗୁଣି ଦେଉନା ଦୁଇଟା ପୂର୍ଣ୍ଣ ସଂଖ୍ୟା, 2 ଗୁଣନ 0 କରିଦିଅ, ପୂର୍ଣ୍ଣ ସଂଖ୍ୟା 0 0 0 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। 2 ଗୁଣନ 3, ଦୁଇଟାଙ୍କ ପୂର୍ଣ୍ଣ ସଂଖ୍ୟା, ଗୁଣିଲେ କ'ଣ ବାହାରୁଛି? 6 ପୂର୍ଣ୍ଣ ସଂଖ୍ୟା। ତେଣୁକରି ଗୁଣନ କ୍ରିୟାରେ ବି ପାଳନ କରେ। ଭାଗ କଲେ ଭାଗ କ୍ରିୟାରେ ବି ପୂର୍ଣ୍ଣ ସଂଖ୍ୟା ବାହାରିବ। ତେଣୁକରି ଏଠୁ ଜାଣିଲେ ପୂର୍ଣ୍ଣ ସଂଖ୍ୟା ଯୋଗ କ୍ରିୟାରେ, ବିୟୋଗ କ୍ରିୟାରେ, ଗୁଣନ କ୍ରିୟାରେ, ଭାଗ କ୍ରିୟାରେ ସଂବୃତି ନିୟମ ପାଳନ କରେ। ମୁଁ ତୁମକୁ ଏଇଠି ଦେଖେଇଥିଲି, ଦେଖ, ଗୁଣନ କ୍ରିୟାରେ, ବିୟୋଗ କ୍ରିୟାରେ ଆଉ ଭାଗ କ୍ରିୟାରେ ପାଳନ କରେ ନାହିଁ। ସରି, ଏଇଠି ଭୁଲ କହିଦେଇଛି ତୁମକୁ। ଏଇଠି ଭାଗ କ୍ରିୟାରେ ପାଳନ କରେ ନାହିଁ। କାହିଁକି ପାଳନ କରେ ନାହିଁ, ତାର ଏକ୍ଜାମ୍ପଲ୍ ମୁଁ ଏଇଠି ଦେଇଦେଉଛି। ଦେଖ, 8 ବିଭକ୍ତକ 2, 2କୁ କାଟିଦେଲେ 4, ମାନେ ଗୋଟେ 4। ମୁଁ ଗୋଟେ ପୂର୍ଣ୍ଣ ସଂଖ୍ୟା 8 ନେଲି, ଗୋଟେ ପୂର୍ଣ୍ଣ ସଂଖ୍ୟା 2 ନେଲି, ତାକୁ ହରିଦେଲି, ମୁଁ କ'ଣ ପାଇଲି? ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଲି। କିନ୍ତୁ ମୁଁ ଏଟାକୁ ଧର 2 ଡିଭାଇଡ଼େଡ଼ ବାଇ 8 କରିବି, ମୁଁ କେତେ ପାଇବି? 1/4, ଯେଉଁଟାକି କ'ଣ ଗୋଟେ ପରିମେୟ ସଂଖ୍ୟା। ତେଣୁକରି ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ହରିଲା ବେଳକୁ ଆମେ ଗୋଟେ ପରିମେୟ ସଂଖ୍ୟା ପାଉଛନ୍ତି। ତେଣୁକରି ଏହା ସଂବୃତି ନିୟମ ପାଳନ କରେ ନାହିଁ। ଠିକ୍ ଅଛି। ତାପରେ ଏବେ ଦେଖିବା ସ୍ୱାଭାବିକ ସଂଖ୍ୟା। ଆଚ୍ଛା, ସ୍ୱାଭାବିକ ସଂଖ୍ୟା ମାନେ ଗଣନ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଯାହା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଇଆ।
ତେଣୁକରି ଦେଖ, ସ୍ୱାଭାବିକ ସଂଖ୍ୟା ମାନେ ଗଣନ ସଂଖ୍ୟା। ଦୁଇଟି ଗଣନ ସଂଖ୍ୟା ନେଲେ 1 plus 2 is equal to କେତେ? 3 ବାହାରିଲା। 2 ପ୍ଲସ୍ 1 କେତେ ବାହାରିବ? 3 ବାହାରିବ। ତେଣୁକରି ଦୁଇଟି ଗଣନ ସଂଖ୍ୟାକୁ ମିଶାଇଲା ବେଳକୁ ବା ସ୍ୱାଭାବିକ ସଂଖ୍ୟାକୁ ମିଶାଇଲା ବେଳକୁ ଗୋଟେ ସ୍ୱାଭାବିକ ସଂଖ୍ୟା ପାଉଛି। ତେଣୁକରି ଏହା ଯୋଗ କ୍ରିୟାରେ ପାଳନ କରେ, କିନ୍ତୁ ବିୟୋଗ କ୍ରିୟାରେ ପାଳନ କରେ ନାହିଁ। କ'ଣ ପାଇଁ? ଦେଖ, 1 plus 2 is equal ନା, sorry, 2 minus 1 is equal to 1 ବାହାରୁଛି। କିନ୍ତୁ 1 ଗୋଟେ କ'ଣ ଗଣନ ସଂଖ୍ୟା, ସେଥିରୁ ମୁଁ ଗୋଟେ 2କୁ ଗଣନ ସଂଖ୍ୟା ଫେଡ଼ିବି, କେତେ ବାହାରିବ? -1। -1ଟା ଗୋଟେ ଗଣନ ସଂଖ୍ୟା କି ନା? ତେଣୁକରି ଦୁଇଟି ଗଣନ ସଂଖ୍ୟାକୁ ଆମେ ବିୟୋଗ କଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଉଛନ୍ତି। ତେଣୁକରି ଆମେ ପାଉନାହାନ୍ତି କ'ଣ? ଗଣନ ସଂଖ୍ୟା ପାଉନାହାନ୍ତି। ତେଣୁକରି ବିୟୋଗ କ୍ରିୟାରେ ପାଳନ କରେ ନାହିଁ, କିନ୍ତୁ ଗୁଣନ କ୍ରିୟାରେ ପାଳନ କରେ, ଯେଉଁଟାକି ମୁଁ ସ୍ଲାଇଡ଼ରେ ତୁମକୁ ବେସିକ୍ କନସେପ୍ଟରେ ବୁଝେଇଛି। ଆଉ ଭାଗ କ୍ରିୟାରେ ପାଳନ କରେ ନାହିଁ। ଆଉ ସମ୍ପ୍ରସାରିତ ସ୍ୱାଭାବିକ ଗଣନ ସଂଖ୍ୟାର ଯାହା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେମ୍। ଯୋଗ କ୍ରିୟାରେ ପାଳନ କରେ, ବିୟୋଗ କ୍ରିୟାରେ ପାଳନ କରେ ନାହିଁ, ଗୁଣନ କ୍ରିୟାରେ ପାଳନ କରେ ଆଉ ଭାଗ କ୍ରିୟାରେ ପାଳନ କରେ ନାହିଁ। ଠିକ୍ ଅଛି, ମୁଁ ଯାହା ଏବେ ସଂବୃତି ନିୟମ ପରିମେୟ ସଂଖ୍ୟାରେ ପାଳନ କରେ କି ନାହିଁ, ପୂର୍ଣ୍ଣ ସଂଖ୍ୟାରେ ପାଳନ କରେ କି ନାହିଁ, ସ୍ୱାଭାବିକ ସଂଖ୍ୟାରେ ପାଳନ କରେ କି ନାହିଁ, ତାକୁ ସମରାଇଜ୍ କରି ଗୋଟେ ଟେବୁଲରେ ଲେଖିଦେଲି ଆଉ ବୁଝେଇ ବି ଦେଲି। ତୁମେ ଭିଡ଼ିଓକୁ ଦେଖିକିରି ତାକୁ ପ୍ରାକ୍ଟିସ୍ କର ଆଉ ବୁଝିବା ପାଇଁ ଚେଷ୍ଟା କର, ନିଶ୍ଚିତ ଭାବରେ ବୁଝିପାରିବ। ଆଜି ଆମେ ଏତିକି ରଖିବା କ୍ଲାସ୍କୁ ରହିଲେ, ଧନ୍ୟବାଦ।